ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ସେମାନଙ୍କର ଚାଷ ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏ ପର୍ଯ୍ୟନ୍ତ 20ଟି କିସ୍ତି ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା 2025 ନଭେମ୍ବର ଆରମ୍ଭରେ ଆଶା କରାଯାଉଛି। ତେବେ କେବେ ମିଳିବ 21ତମ କିସ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓରେ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି 2025 ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯାଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ପୂର୍ବ 20ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2025ରେ ଜାରି କରିଥିଲେ, ଯାହାଦ୍ୱାରା 98 ନିୟୁତ ଚାଷୀ ଉପକୃତ ହୋଇଥିଲେ, ଯେଉଁଥିରେ 24 ନିୟୁତ ମହିଳା ଚାଷୀ ମଧ୍ୟ ସାମିଲ ଥିଲେ। ସାଧାରଣତଃ ଏହି ଯୋଜନା ଅଧୀନରେ ପ୍ରତି 4 ମାସରେ ଏକ କିସ୍ତି ଫେବୃଆରୀ, ଜୁନ୍ ଏବଂ ଅକ୍ଟୋବର, ନଭେମ୍ବରରେ ପ୍ରଦାନ କରାଯାଏ। ତେଣୁ ନଭେମ୍ବର ଆରମ୍ଭରେ ଚାଷୀମାନେ 21ତମ କିସ୍ତି ପାଇବାର ସମ୍ଭାବନା ରହିଛି। ଆଚରଣ ସଂହିତା ସମୟରେ ମଧ୍ୟ କିସ୍ତି ମୁକ୍ତ କରାଯାଇପାରିବ କି? ବିହାରରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ସମୟ ମଧ୍ୟରେ ସରକାର କିସ୍ତି ଜାରି କରିପାରିବେ କି ନାହିଁ, ତାହା ଅନିଶ୍ଚିତ। ବିଶେଷଜ୍ଞମାନେ କହିଛନ୍ତି ଯେ ସରକାର ନୂଆ ଯୋଜନା ଘୋଷଣା କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଅନୁମୋଦିତ ଯୋଜନା ଅନୁଯାୟୀ ଦେୟ ଜାରି ରଖିପାରିବେ। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଭଳି ବିଦ୍ୟମାନ ଯୋଜନାରୁ ପାଣ୍ଠି ଚାଷୀଙ୍କ ଆକାଉଣ୍ଟକୁ ବିନା ବାଧାରେ ପଠାଯାଇପାରିବ। କେୱାଇସି ଏବଂ ଯୋଗ୍ୟତା ଯାଞ୍ଚ ଆବଶ୍ୟକ କି? ଚାଷୀମାନଙ୍କୁ ପେମେଣ୍ଟ ପାଇବା ପାଇଁ ଇ-କେୱାଇସି ପୂରଣ କରିବାକୁ ପଡ଼ିବ। ଓଟିପି କିମ୍ବା ବାୟୋମେଟ୍ରିକ୍ କେୱାଇସି ବ୍ୟବହାର କରି ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ ଲଗ୍ଇନ୍ କରି କେୱାଇସି କରିପାରିବେ।